ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। Welcome to our channel Shreyansh Creation. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଛି 6:30। ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଜି। କାରଣ ହେଉଛି, ଦେଖନ୍ତୁ, ମୋ ପୁଅ ବି ଉଠିକି ବ୍ରସ୍ କଲାଣି। ପୁଅ, ଏତେ ଗନ୍ଧିଆ କରିକି କ'ଣ ବ୍ରସ୍ କରୁଛୁ? ଏପର୍ଯ୍ୟନ୍ତ କରିନୁ ବ୍ରସ୍। ଜଲ୍ଦି କର, ଜଲ୍ଦି କର। ହଁ।
ମୁଁ ବ୍ରସ୍ କରୁଛି ଏବେ। କାଲି ମୋତେ ଡ୍ୟୁଟିରେ ପ୍ରାଇଜ୍ ମିଳିଥିଲା।
ଡ୍ୟୁଟିରେ ପ୍ରାଇଜ୍ ମିଳିଥିଲା। ଆଜି ତୋର କ'ଣ ଅଛି?
ପରୀକ୍ଷା।
ହଁ, ସେଥିପାଇଁ ଆମେ ଜଲ୍ଦି ଉଠି ଯାଇଛୁ ନା?
ହଁ ବାବୁ।
ହଉ, ଠିକ୍ ଅଛି। ମୁଁ କ୍ଷୀର ବସେଇ ଦେଇଛି ତାର, ତାକୁ ଖୋଇଦେବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ମୁଁ ଶ୍ରେୟାଂଶକୁ ପ୍ରତିଦିନ ସକାଳେ କ'ଣ ଖାଇବାକୁ ଦେଉଛି। ତ ଯେଉଁଟା ବି ଦେଉଛି, ତାକୁ ବହୁତ ହେଲ୍ଦି ଆଣ୍ଡ ଫିଟ୍ ରଖୁଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଟିକେ ମାନେ ସେଇଟା ଛୁଆଙ୍କୁ କ'ଣ ଦେବେ ଇଜି ହେବ, ଯେଉଁଟାକି ବହୁତ ଭଲ ଦେହ ପାଇଁ ଆଉ ଫିଟ୍ ଆଣ୍ଡ ଫାଇନ୍, ପୁରା ଆକ୍ଟିଭ୍ ରହିବେ ପିଲା। ଏଇଟା ହେଉଛି ମୁଁ ଛତୁଆ କରିକି ରଖିଛି। ଡେଲି ମୁଁ ତାକୁ ଛତୁଆ ହିଁ ଦିଏ, ଅଲଗା ଆଉ କୌଣସି ପ୍ରାୟ ମାସକରେ କ'ଣ ଗୋଟେ ଅଲଗା ଖାଉଥିବ ଯଦି ଖାଇବ ସିଏ, ନହେଲେ ମୁଁ ପ୍ରାୟ ଡେଲି ଛତୁଆ ଦିଏ। ତା ଦେହରେ ମୁଁ ଚୁଡ଼ା ଆଉ କ'ଣ ତ ଆଲମଣ୍ଡସ୍, କାଜୁ, ଅଖରୋଟ, ବୁଟ, ଯେଉଁ ସୋଲା ବୁଟ, ମୁଗ, ଆଉ କ'ଣ ଦିଏ, ହଁ, ଗହମ, ଏମିତି ସବୁ ମିଶେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ଭାଜିକି ଭଲ ଭାବରେ ଗୁଜୁରାତି ଦେଇକି ରଖିଛି। ଆଉ ଏଇଠି ହେଉଛି ଗୋଟେ ମାଖାନେର ଗୁଣ୍ଡ, ମାଖାନେ ଆଉ ଡ୍ରାଇ ଫ୍ରୁଟ୍ସର ଏଇଟା ବି ଦେଉଛି। ଆଉ ପିଲା ଯେଉଁ ଖେଳା ଖେଳୁଛନ୍ତି, ତାଙ୍କର କ୍ୟାଲସିୟମ୍ ଠିକ୍ଠାକ୍ ରହିବ, ସେଥିପାଇଁ ମୁଁ ଏଇଟା ସବୁବେଳେ ଦିଏ ତାଙ୍କୁ। ଦେଖନ୍ତୁ, ମୁଁ ଟିକେ ଆଗ ଆକ୍ଚୁଆଲି ଭିଡ଼ିଓ ବନ୍ଦ କ'ଣଟା, ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବାକୁ ଭୁଲିଗଲି। ମୁଁ ମାଖାନେରୁ ଗୋଟେ ଚାମଚ ଦେଉଛି ଆଉ ଛତୁଆରୁ ଏମିତି 3 ଚାମଚ, 3, 3.5 ଚାମଚ ଦେଉଛି ସିଏ, କାରଣ ଟିକେ ବେଶୀ ଖାଇପାରେନି। ଆଉ ଏଇଟା ଗୋଳେଇ ଦେଲି। ତା ଦେହରେ ଅଲରେଡ଼ି ମାନେ ପଡ଼ିଛି ଚିନି ଆଉ ଗୁଜୁରାତି ଗୁଣ୍ଡ ପକେଇକି ମୁଁ ଇଏ କରିଛି, ଯାହାକୁ କି ତାକୁ ଟିକେ ଖାଇବାକୁ ଭଲ ଲାଗିବ ବୋଲି, ଫ୍ଲେଭରଟାକୁ ଟିକେ ଏନହାନ୍ସ କରିବ ବୋଲିକି ମୁଁ ଗୁଜୁରାତି ଦେଇଦେଇଛି।
ବଡ଼ ହାଲୁ ଟିଭି ହଉଛି।
ହଁ, ହଳଦୀ ମୁଁ ସକାଳୁ ତା ବାବା ଦିଅନ୍ତି, କିନ୍ତୁ ତା ବାବା ନାହାନ୍ତି ଯେହେତୁ ମୁଁ ଦେଉଛି। ଆଉ ଏଇଟା ହେଉଛି ହଳଦୀର ରସ। ଏଇଟା କ'ଣ? ହଁ, ଏଇଟା ଖାଇଲେ କ'ଣ ହବ?
ବଡ଼ ହବ।
ବଡ଼ ହବ, କୁର୍ମି ହବନି ପେଟରେ।
ନା, ବଡ଼ ହବ।
ହଉ, ପିଇଦେ, ପିଇଦେ, ପିଇଦିଅ। ଫ୍ରେଣ୍ଡସ୍ ମାନେ ଦେଖିବେ ଖୁସି। Very good. ହଁ, ଆଉ ଟିକେ ଅଛି ବାବା। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ଏଇଟା ଏମିତି ଛୁଆକୁ ଦିଏ ଡେଲି ସକାଳୁ ଫ୍ରୁଟ୍ସ। ଆଉ ଫ୍ରୁଟ୍ସ ତ ଡେଲି ଖାଏନି, ବଟ୍ ଛତୁଆ ଡେଲି ଖାଏ। ତ ସେ ଖାଇସାରିଲାଣି। ଖାଇସାରିଲେ ତାର ପୁଣି ପରୀକ୍ଷା ଅଛି, ତାକୁ ରେଡ଼ି କରିବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ 2ଟା ଅରେଞ୍ଜ ଆଉ ଗୁଆଭା ଯେଉଁ ରହିଛି, ତା ଦେହରୁ ମୁଁ 3 ପିସ୍ ଦେଇଛି ଆଉ ଗୋଟେ ଚକୁଳି, ବାସ୍ ସେତିକି ହିଁ ଦେଇଛି। ମାନେ ତିଆରି କରୁଛି ତାକୁ ଦେବି ବୋଲିକି। ତ ତାଙ୍କ ସ୍କୁଲରେ ବି ହେଲ୍ଦି ଫୁଡ଼୍ ଖାଇବା ପାଇଁ କହିଛନ୍ତି, ତେଣୁକରି ମୁଁ ହେଲ୍ଦି ହେଲ୍ଦି ଜିନିଷ ଦେଉଛି ତାକୁ। ଆଉ ଦେଖନ୍ତୁ, ଆଲୁମିନିୟମ ଫଏଲ୍। ତ ଆ ଦେହରେ ମୁଁ ଯେଉଁଟା ବି ମାନେ ପରଟା ହଉ କି ପିଠାକୁ ଏମିତି ଗୁଡ଼େଇକି ଏଠି ଦେଲି। ଚକୁଳି ପିଠା, ଅରେଞ୍ଜ ଆଉ ଗୁଡ଼।
ଗୁଡ଼ ତ।
ହଁ, ଗୁଡ଼ ସାଙ୍ଗରେ ଖାଇବ ବାବା, ଗୁଡ଼ ହେଲ୍ଦି ନା।
ଗୁଡ଼ ହେଲ୍ଦି ନୁହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଦେଇଦେଲି ଚକୁଳି ପିଠା। ତାକୁ ଆଲୁମିନିୟମ ଫଏଲ୍ରେ ପୁରା ରବ୍ କରି ନେଇଯାଇଛି। ଗରମ ରହିବ ଟିକେ, ନହେଲେ ଥଣ୍ଡା ହେଇଯାଏ, ଭଲ ଲାଗେନି ଶୀତ ଦିନ ଯେହେତୁ। ତ ଅରେଞ୍ଜ ଦେଇଛି ଆଉ 2ଟା ଗୁଆଭା ଦେଇଛି, ପିଜୁଳି 2 ପିସ୍ ଦେଇଛି, ବେଶୀ ତ ଖାଏନି, ସେଟା ଟାଣ ବୋଲିକି। ଆଉ ଗୁଡ଼, ଏତିକି ମୁଁ ତାର ଟିଫିନ୍ ପ୍ୟାକ୍ କରିଛି। ତ ଫ୍ରେଣ୍ଡସ୍, ଏଇଟା ଦେଖୁଛନ୍ତି ତ ଘରଟା ମୁଁ ଦେଖାଉଛି ଆପଣମାନଙ୍କୁ ଆଜି। ଏଇଥିପାଇଁ ଗୋଟେ ଏଇ ବ୍ଲଗ୍ଟା ବନେଇବି ବୋଲି ବହୁତ ଦିନ ହେଲାଣି ଭାବିଥିଲି, ଆଜି କରୁଛି। ତ ଦେଖିପାରୁଥିବେ ଏଇ ଘରଟା, ଭାବୁଥିବେ ଯେ ଏଇଟା କାହା ଘର ବୋଲିକି।
ତ କାହା ଘର ନୁହଁ, ଏଇଟା ହେଉଛି ଆମରି ଘର, ମାନେ ମୋ ଶାଶୁଘର ଏଇଟା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି, କାରଣ ଏଇ ଘର ପରେ ହୁଏତ ମାନେ ଭିଡ଼ିଓରୁ କେତେବେଳେ ମୋବାଇଲରୁ ଡିଲିଟ୍ ହେଇଯିବ, କିନ୍ତୁ ବ୍ଲଗ୍ ମାଧ୍ୟମରେ ରହିଥିବ ନିହାତି। ତ ମୁଁ ଏଇ ଘରକୁ ହିଁ ଫାଷ୍ଟରେ ବାହା ହେଇକି ଆସିଥିଲି। ତ ଏମିତି କିଛି ଘର ଥିଲା। ଆଉ ଯେହେତୁ ମାନେ ଆଉ ଗୋଟେ ଜିନିଷ ବି ସେୟାର କରିବାକୁ ଚାହୁଁଛି, ଏସବୁ ମାନେ ଘର ଭଙ୍ଗା ହେଇକି ଆଜି ଏତିକି ବାଟକୁ ଯେଉଁ ପହଞ୍ଚିଛନ୍ତି, ଏତିକି ମାନେ ଯାହା ବି ଘର ଭଗବାନଙ୍କ ଆଶୀର୍ବାଦରୁ ତିଆରି ହେଇଛି, ସେଥିପାଇଁ ମୋ ଯିଏ ସବୁ ଶ୍ରେୟ ଯାଉଛି ମୋ ହଜବେଣ୍ଡଙ୍କ ପାଖକୁ। କାରଣ ମୋ ସ୍ୱାମୀ ଦିନରାତି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି, ଏତେ କଷ୍ଟ କରିକି, ମୁଣ୍ଡ ଲଗେଇ ଖେଳେଇ, ମାଇଣ୍ଡ ଲଗେଇକି ଘର ତିଆରି କରିଛନ୍ତି, ତାଙ୍କର ହିଁ ସବୁ ଅବଦାନ ଏଇଠି। ଆଉ ମୁଁ କହିବି ଆଉ କାହାର କିଛି ନାହିଁ ଅବଦାନ। ତ ସିଏ ନିଜେ ମାନେ କ'ଣ କହିବି, ଆଡ଼ଜଷ୍ଟ କରିକି ଏତେ ସବୁ କରିଛନ୍ତି ଯେହେତୁ, ତାଙ୍କୁ ସବୁ କ୍ରେଡ଼ିଟ୍ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍ର। ଆଉ ମୁଁ ଅଲଗା ମାନେ ତଳ ଏତେ ଭିଡ଼ିଓ ନାହିଁ, ତ ମୁଁ ଏକାଥରେ ଛାତକୁ ପଳେଇ ଆଇଲି। ତ ଏଇଟା ସଟରିଂ ବଢ଼ା ଚାଲିଥିଲା ସେତେବେଳର, ପ୍ରାୟ ଏଇଟା ହେଇଯିବଣି କେତେ 7-8 ମାସ ତଳ କଥା କହୁଛି। ତ ଏଇଟା ଛାତ ବି ପଡ଼ିଯାଇଛି। ଛାତ ପଡ଼ିଲା, ତାପରେ ନେକ୍ସଟ ପୁଣି ଛାତ ଖୋଲା ସରିବା ପରେ ପୁଣି ସେକେଣ୍ଡ ଫ୍ଲୋର୍ ବି ସାଙ୍ଗେ ସାଙ୍ଗେ ଆରମ୍ଭ କଲେ। ଆକ୍ଚୁଆଲି ମୁଁ ଜାଣିନଥିଲି ସେକେଣ୍ଡ ଫ୍ଲୋର୍ ବି ହେଉଛି, ମୁଁ ତ ଯାଇନଥିଲି। ମୁଁ ଯାଇକି ଦେଖିଲା ବେଳକୁ ସେକେଣ୍ଡ ଫ୍ଲୋର୍ ଅଧା ହେଇସାରିଥିଲା। କହିଲେ ହଉ ଠିକ୍ ଅଛି, ଯାହା ବି ହେଉଛି ଭଲ, ଆଉ ହେଇଯାଉ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ର ଛାତ ପଡ଼ିଲା ବେଳକୁ ମୁଁ ଯାଇଥିଲି ସେତେବେଳକୁ। ତ ଏଇଟା ଦେଖନ୍ତୁ, ଆମ ବାପା ପୁରା ପୂଜା କରୁଛନ୍ତି ଛାତ ପଡ଼ିବା ପୂର୍ବରୁ। ତ କିଛିଟା ଥିଲା ଭିଡ଼ିଓ କ୍ଲିପ୍, ମୁଁ ତାକୁ ଆଡ଼୍ କରିଦେଇଛି, ଦେଖନ୍ତୁ। ଆଉ କ'ଣ କହିବି, ଯାହା ହଉ ଏତେ ଦିନ ପରେ ବାପାଙ୍କୁ ହିଁ ଏଇଟା ମାନେ କ'ଣ ଖୁସି କରାହେଉଛି। ବାପାଙ୍କର ବାପା ମାଆଙ୍କର ଆଉ କ'ଣ ମାନେ କେଉଁଥିରେ ଖୁସି ଯେ ପୁଅ ବଡ଼ ହେଲେ ଚାକିରି କରିବ, ଚାକିରି କରିବ, ଘର କରିବ, ଘର ଦ୍ୱାର କରିକି ଭଲରେ ରହିଲେ ସବୁ ଭଲ। ଆଉ ଏଇଆ ଚାହାନ୍ତି ବାପା, ଆଉ କ'ଣ। ତ ଦେଖନ୍ତୁ, ଏମିତି କିଛି ରହିଛି। ମୁଁ ପରେ ଘର ପୁରା କମ୍ପ୍ଲିଟ୍ ହେଇସାରିଲେ ଆମ ଘର କେମିତି କ'ଣ ହେଇଛି ସବୁ ପୁରା ଗୋଟେ ହୋମ୍ ଟୁର୍ ଆଣିବି। ତ ଏବେ କିଛି କିଛି ଅଳ୍ପ ଟିକେ ଦେଖେଇ ଦେଉଛି। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ସାମ୍ନା ପଟର ଲୁକ୍ସ, ଏମିତି କିଛି ଆସୁଛି। ଆଉ କଲରିଂ ହେଇସାରିଲା ପରେ ଭଲ ଲାଗିବ। ତ ଯାହା ବି ଡିଜାଇନ୍ ହେଇଛି ଏସବୁ ସବୁ ମୋର ଆମ ଯିଏ ସାନ ଟୋକା, ମୋ ଦିଅର ଯିଏ ଦୀପୁନା ଆଉ ଇଏ। ତ ଫ୍ରେଣ୍ଡସ୍, ମୁଁ ଅଧା ଅଧୁରା ଟିକେ ଦେଖେଇଦେଲି କେମିତି କ'ଣ ଘରଟା ହେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଘର ଆମର, ନିହାତି କହିବେ। ଆଉ ଆଜି ପାଇଁ ଭିଡ଼ିଓଟି ଫ୍ରେଣ୍ଡସ୍ ଏତିକିରେ ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।